ରାଜ୍ୟକୁ ପୁଣି ଫେରିଲା ମାସ୍କ। ରାଜ୍ୟରେ ଆଜି ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ମାସ୍କ ଫେରାଇ ଆଣିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ଏକ ଗାଇଡଲାଇନ ମଧ୍ୟ ଜାରି କରିଛି ବିଭାଗ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ଗାଇଡଲାଇନରେ ବୟସ୍କ ତଥା ବହୁବିଧ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ଏମାନଙ୍କୁ ନ ଯିବାକୁ କୁହାଯାଇଛି। ଏଥିସହିତ ବାହାରକୁ ବାହାରିବା ବେଳେ ସବୁ ବର୍ଗର ଲୋକେ ପ୍ରତିଷେଧକ ପାଇଁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଆଜି ରାଜ୍ୟରେ ଜଣେ ପଜିଟିଭ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନିରାପତ୍ତା ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି ବିଭାଗ ପକ୍ଷରୁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ସ୍ୱାଗତ କରିଛନ୍ତି। କାରଣ ନୂଆ ଭ୍ୟାରିଏଣ୍ଟ ସଂକ୍ରମଣ ଭୟଙ୍କର ରୂପ ନେଉଛି। ସିଙ୍ଗାପୁରରେ ସଂକ୍ରମଣ ପିକ୍ ଛୁଇଁ ସାରିଲାଣି। ତେଣୁ ଏହି ସଂକ୍ରମଣ ପ୍ରତି ଅବହେଳା ପ୍ରଦର୍ଶନ ଘାତକ ହେବ ବୋଲି ବିଶେଷଜ୍ଞ କହୁଛନ୍ତି। ତେଣୁ ଯେଉଁମାନଙ୍କୁ ଥଣ୍ଡା ହେଉଛି, ଧଇଁସଇଁ ହେଉଛନ୍ତି, ନାକରୁ ପାଣି ବାହାରୁଛି, ସେମାନେ ନିଜର ଟେଷ୍ଟ କରାଇ ନେବାକୁ କହିଛନ୍ତି ବିଶେଷଜ୍ଞ। ତେବେ ଏହି ସଂକ୍ରମଣକୁ ନେଇ ସେତେ ଭୟଭୀତ ନ ହେବାକୁ କହିଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସେ ଆହୁରି ମଧ୍ୟ କହିଛନ୍ତି, ଖ୍ରୀଷ୍ଟମାସ, ନୂଆବର୍ଷ ଆସୁଥିବାରୁ ବହୁବିଧ ରୋଗରେ ପୀଡ଼ିତ ତଥା ବୟସ୍କ ଲୋକେ ଭିଡ଼ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉଛି, ସେମାନେ ଘରେ ରୁହନ୍ତୁ।
ଯେତେବେଳେ ଆମେ ଦେଖୁଛୁ ଭାଇରସ ମ୍ୟୁଟେଟ୍ ହଉଛି, ନିଶ୍ଚିନ୍ତ ଭାବରେ ଏଇଠି ବି ଶେଷ ନୁହେଁ, ଆଗକୁ ଆହୁରି ନୂଆ ନୂଆ ମ୍ୟୁଟେସନ ଆସିବ, ନୂଆ ନୂଆ ରୂପ ଆସିବ। ପ୍ରତିବର୍ଷ ଆମେ ଗୋଟେ ସମାନ ଟ୍ରେଣ୍ଡ ଦେଖିବାକୁ ପାଉଛେ ଯେ ଏଇ ଡିସେମ୍ବର ଜାନୁଆରୀ ବେଳକୁ ଗୋଟେ ଭାରିଆଣ୍ଟ ଆସୁଛି କି 4-6 ସପ୍ତାହ ଇନଫେକ୍ସନ ବଢୁଛି, ପୁଣି ଧୀରେ ଧୀରେ କମୁଛି। ଗୋଟେ ଲହରୀ ଟାଇପର ଯୋଉ ଟ୍ରେଣ୍ଡ ଆମେ ଦେଖୁଛେ, ସେ ବି ସବୁ ବର୍ଷ ବି ଆମେ ଦେଖିବାକୁ ପାଇବା। କିନ୍ତୁ ଏ ସମୟରେ ଲକଡାଉନ ସଟଡାଉନ ନ ହେଇ ବ୍ୟକ୍ତିଗତ ସଚେତନତା, ଲୋକଙ୍କୁ ପର୍ସନାଲ ଲେବୁଲରେ ସଚେତନ ହବାକୁ ପଡିବ। ଯୋଉମାନେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ମୁଖ୍ୟତଃ ମୁଁ କହିବି ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ ରହୁଛନ୍ତି, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ଡାଇବେଟିସ୍ ରୋଗୀ, ବ୍ଲଡ ପ୍ରେସର ରୋଗୀ, କୋଲେଷ୍ଟ୍ରଲ ରୋଗୀ, ହାର୍ଟ ରୋଗୀ ମେଡିସିନ ଖାଉଛନ୍ତି, ଷ୍ଟ୍ରୋକ ରୋଗୀ ବ୍ଲଡ ଥିନର ମେଡିସିନ ଖାଉଛନ୍ତି, କିଡନୀ ରୋଗୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଡାୟାଲିସିସ୍ ଚାଲିଛି, କ୍ୟାନ୍ସର ରୋଗୀ କେମୋଥେରାପି ନେଉଛନ୍ତି, ଏମାନଙ୍କ କ୍ଷେତ୍ରରେ ଯାହା ବି ହେଲେ ଅଧିକ ପ୍ରିକସନ ଦରକାର। କାରଣ ଏମାନେ ସବୁବେଳେ ସମ୍ବେଦନଶୀଳ ବର୍ଗ ରହିବେ, ତାଙ୍କର ବେସିକ ଇମ୍ୟୁନିଟି କମ ରହୁଛି। ତେଣୁ ଏମାନେ ମାସ୍କ ପିନ୍ଧିବାଟା କମ୍ପଲସରି। ଏବଂ ମୁଁ ଆଡଭାଇସ କରିବି, ବର୍ତ୍ତମାନ ଯୋଉ ନ୍ୟୁ ଇୟର ହେଲା, ଖ୍ରୀଷ୍ଟମାସ ଡେ ହେଲା, ସେଲିବ୍ରେସନ ଜାଗାକୁ ଏମାନେ ଦୂରେଇକି ରୁହନ୍ତୁ, ଏମାନେ ନ ଯିବା ହିଁ ଭଲ ହବ। ଏବଂ ଯୋଉମାନଙ୍କୁ ଲକ୍ଷଣ ରହୁଛି ସେମାନେ ଘରେ ରୁହନ୍ତୁ। ସେମାନେ ବାହାରକୁ ଯିବା ଗଲେ ସେଇମାନେ ହିଁ ରହୁଛନ୍ତି ସୋର୍ସ ଅଫ ଗୋଟେ ଲହରୀ, ଗୋଟେ ସୋର୍ସ। ସେମାନେ ଯାଇକି 10-15 ଜଣଙ୍କୁ ଇନଫେକ୍ଟେଡ କରୁଛନ୍ତି। ତ ସେଥିପାଇଁ ସେମାନେ ବି ଘରେ ରହିବା ନିହାତି ଆବଶ୍ୟକ। ଯୋଉଟା କହୁଛେ ବ୍ୟକ୍ତିଗତ ସଚେତନତା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାମାଜିକ ବଜାୟ ରଖିବା, ଭିଡ଼ ନିୟନ୍ତ୍ରଣ କରିବା, ପିକନିକ ପାର୍ଟି କମେଇ ଦେବା, ଏଇସବୁ ଜିନିଷ ନିୟନ୍ତ୍ରଣ କଲେ ମତେ ଲାଗୁଛି ଲକଡାଉନ ସଟଡାଉନ ଆବଶ୍ୟକତା ପଡିବନି। ତଥାପି ପରିସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ।
ତେବେ ଦେଶରେ କରୋନା ସଂକ୍ରମଣ ଗତ କିଛି ଦିନରେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 752 ମାମଲା ସାମ୍ନାକୁ ଆସିଛି, ଯାହା ଗତ 7 ମାସରେ ସବୁଠୁ ଅଧିକ। ଏଥିସହିତ ଏହି ସମୟ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ସେହିଭଳି ଗତକାଲି ଦେଶରେ ଜଣଙ୍କର ମୃତ୍ୟୁ ସହିତ 328 ଜଣ ସଂକ୍ରମିତ ହୋଇଥିଲେ। ଏହା ପୂର୍ବରୁ 6ଟି ମୃତ୍ୟୁ ରେକର୍ଡ କରାଯାଇଛି। ବର୍ତ୍ତମାନ ନୂଆ ଭ୍ୟାରିଏଣ୍ଟ ଜେନ୍ 1 ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ସେପଟେ ସଂକ୍ରମଣ ପାଇଁ କେରଳ ଓ କର୍ଣ୍ଣାଟକରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।